ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୁଆଳଗାଁ ସ୍ଥିତ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ପରିଦର୍ଶନ କରିବା ସହ ବାବାଙ୍କ ପୀଠରେ ଥିବା ସବୁ ମନ୍ଦିରଗୁଡ଼ିକୁ ବୁଲି ଦେଖିଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ଓ ନେତୃବୃନ୍ଦଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ପରଜଙ୍ଗ ବଜାରସ୍ଥିତ ମହେଶ୍ୱେନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ମୁକ୍ତାପଶିଠାରେ ଆୟୋଜିତ ଗରିବ କଲ୍ୟାଣ ସଭାରେ ଯୋଗଦାନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ତଥା 8 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ବିକାଶର ଫର୍ଦ୍ଦକୁ ଗୋଟି ଗୋଟି କରି ବଖାଣିଥିଲେ। ଏଥିସହିତ ଆଗାମୀ ମିଶନ 24 ପାଇଁ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଯୋଜନା ମାରଣା ନୀତିକୁ ନେଇ ତୀବ୍ର ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଭାରତବର୍ଷର ଯେଉଁ ଏକ ରାଜନୈତିକ ସଂସ୍କୃତିର ପରିବର୍ତ୍ତନ ହେଇଛି, ମୁଖ୍ୟ ବିଷୟ ହେଇଛି ଏଠି ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ। ସେ ଭିତରେ ଯେଉଁ ପ୍ରକାର ଭାବରେ ଭାରତବର୍ଷର 134 କୋଟି ଜନସାଧାରଣଙ୍କର ବିକାଶର କଥା ଅଛି, ସେ ଜୀବନ ଧାରଣର ମାନକୁ ଉନ୍ନତ କରିବା, ବିଶେଷ କରି ସମସ୍ତେ ପକ୍କା ଘରେ ରହିବେ, ପାଇଖାନା ସମସ୍ତଙ୍କର ଥିବ, ରୋଷେଇ ଘରେ ସମସ୍ତଙ୍କର ଗ୍ୟାସ୍ ଥିବ, ସମସ୍ତେ ବିଜୁଳି ବତି ପାଇବେ ଏବଂ ଗାଁର ପରିବେଶ ସହର ସହିତ ତୁଳନୀୟ ହେବ ଏବଂ ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କର ଉନ୍ନତି ହେବ। ଏ ଗତ 8 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅନେକ ସଫଳତାର ସହ ଏ କଥାକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟାରେ କରାଯାଇଛି।
ମିଶନ 24 ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରୁ। 8 ବର୍ଷ ପୂର୍ତ୍ତି ମୋଦି ସରକାରଙ୍କର ହେଲା। 2014 ମସିହା ମେ ମାସ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ।
8 ବର୍ଷରେ ଯାହା ଯାହା ଲୋକହିତକର କାମ ହେଇଛି, ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ସଭାପତିଙ୍କର ବକ୍ତବ୍ୟ ଶୁଣୁଥିଲେ, କେନ୍ଦ୍ରରୁ ଯାହା ଯୋଜନା ଆସେ ରାଜ୍ୟ ସରକାର ତାକୁ ହଡ଼ପ କରି ନିଜ ନାଁରେ ଷ୍ଟିକର ମାରିକିରି ଲୋକଙ୍କ ପାଖରେ ଜଣାଏ। ତେଣୁ ତାକୁ ବନ୍ଦ କରିବା ପାଇଁ ଏ ଯୋଜନା ଅଛି।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।